ଚଳଚ୍ଚିତ୍ରରେ ଅତିଥି, ନୂଆ ସମ୍ଭାବନା ଆଣିବ ନୂଆ ଫିଲ୍ମ। ପୂଜା ବଜାରରେ ଧମାଲ କରିବେ_ଅତିଥି। ବଜେଟ୍_କମ୍ କିନ୍ତୁ କମାଲ_କରିବାର_ଆଶା। ପୂଜା ବଜାରରେ ମଚାଇବ ଧମାଲ୍, ଦର୍ଶକଙ୍କ ମନ ଛୁଇଁବାକୁ ନୂଆ ପରିକଳ୍ପନା।ସେପ୍ଟେମ୍ୱର 27 ତାରିଖରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ସମ୍ପୂର୍ଣ୍ଣ ନୂତନ ଧରଣର ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ଆଗାମୀ ପିଢ଼ିକୁ ଫିଲ୍ମଟି ଏକ ସୁନ୍ଦର ବାର୍ତ୍ତା ଦେବ ବୋଲି ସମସ୍ତଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା। ପୂଜା ମାହୋଲର ବେଶ୍ କିଛିଦିନ ପୂର୍ବରୁ ରିଲିଜ୍ ହେବାକୁ ଥିବା ଏହି ଚଳଚ୍ଚିତ୍ର ପୂଜା ବଜାରକୁ ଆହୁରି ମଜାଦାର କରିବ ବୋଲି ପ୍ରଯୋଜନା ସଂସ୍ଥା ଆଶାବାଦୀ। ଗତ 2 ଦିନ ପୂର୍ବରୁ ଫିଲ୍ମର ଟିଜର ରିଲିଜ୍ ହୋଇଥିବା ବେଳେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଥିବାର ଦେଖିବାକୁ ମିଳିଛି। କ୍ରମାଗତ ଏହି ଧାରା ଜାରି ରହିବ ଲକ୍ଷ୍ୟରେ ପ୍ରଯୋଜକ ଶୀତ ପଟ୍ଟନାୟକ। ଶୀତ ପଟ୍ଟନାୟକ କହିଛନ୍ତି, ବହୁଦିନ ପରେ ମୋ ଚଳଚ୍ଚିତ୍ର ପରଦାକୁ ଆସିବାକୁ ଯାଉଛି। ବହୁତ କମ୍ ବଜେଟରେ ନିର୍ମିତ ହୋଇଛି, କିନ୍ତୁ ପୂଜା ବଜାରରେ ଏହା ମନୋରଞ୍ଜନର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ସାଜିପାରିବ। ଟିଜରରୁ ଚଳଚ୍ଚିତ୍ରର ମୁଖ୍ୟାଂଶ ସମ୍ପର୍କରେ ଅଳ୍ପ ନଜର ଅନ୍ଦାଜ କରିହେଉଛି। ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ଏଥିରେ ଲିଡ୍ ରୋଲରେ ଦେଖିବାକୁ ମିଳିବ। ସେହିପରି ସୁକାନ୍ତ ରଥଙ୍କ ମନଛୁଆଁ ଅଭିନୟ ଦର୍ଶକଙ୍କୁ ମତୁଆଲା କରିବ। ଅନ୍ୟମାନଙ୍କ ମଧ୍ୟରେ ଯୁବ ଅଭିନେତ୍ରୀ ସାୟଲ ଓ ଭେଟରାନ୍ ଅଭିନେତା ମନୋଜ ମିଶ୍ରଙ୍କୁ ଭିନ୍ନ ଭିନ୍ନ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ସିନେପ୍ରେମୀ ଦର୍ଶକ ଫିଲ୍ମକୁ ନେଇ ଅଭିନେତା ଓ ଅଭିନେତ୍ରୀଙ୍କ ପ୍ରତିକ୍ରିୟା ହେଉଛି, ଅତିଥିମାନଙ୍କୁ ସ୍ୱାଗତ କରିବେ ଓଡ଼ିଆ ଦର୍ଶକ। ଆମ ଆଶା ଏହା ଖୁବ୍ ରୋମାଞ୍ଚକର ଫିଲ୍ମ ହେବ। ବଜେଟ୍_କମ୍ ହୋଇପାରେ, କିନ୍ତୁ ମନୋରଞ୍ଜନ ଭରପୁର ରହିଛି। ଆଶା କରୁଛୁ ଅଡ଼ିଏନ୍ସ 27ରେ ଥିଏଟର ଆସି ମୁଭି ଦେଖନ୍ତୁ। ପୂଜା ମାହୋଲ ଭିତରେ କିଛି ଚଳଚ୍ଚିତ୍ର ମୁକ୍ତିଲାଭ କରିଛି, ଆଉ କିଛି ରିଲିଜ୍ ଅପେକ୍ଷାରେ ରହିଛି। ଏହି ଲମ୍ବା ଧାଡ଼ିରେ ଅତିଥିକୁ କେଉଁ ସ୍ୱତନ୍ତ୍ରତା ମିଳୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହିତ ଶୁଭଜିତ ଜେନାଙ୍କ ରିପୋର୍ଟ, ସଂସ୍ଥା ଟିଭି।